ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ପୂଜା ସାମଗ୍ରୀ ପାଇଁ, ରାଜ ଆଉ ମୁଁ। ଆଉ ଦେନ୍ ଆମେ ପୂଜା ସାମଗ୍ରୀ ଆଣିଲୁ। ପୂଜା ସାମଗ୍ରୀ ଆଣି ସାରିଲା ପରେ ରାଜ ଟିକେ ଝଗଡ଼ା କରିଦେଲା ସେଠି, କାହିଁ ଏତେ ପଇସା ହେଲା, କ'ଣ ହେଲା। ଦେନ୍ ଆମେ ବାହାରି ପଡ଼ିଲୁ ମେଢ଼ ପାଇଁକି ଓଲ୍ଡ ଟାଉନ୍। ରାଜ ପୁରା ଗାମୁଛା ବାନ୍ଧିକି ବାହାରି ପଡ଼ିଲାଣି, କହିଲା ମେଢ଼ ଆଣିବାକୁ ଯିବା। ବର୍ଷା ହେଉଛି, ତଥାପି କହୁଛି ମୁଁ ଯିବି। ଦେନ୍ ଭାଇ, ମୁଁ ଆଉ ରାଜ ଆମେ ବାହାରିକି ଗଲୁ। ରାଜ ପୁରା ଟେନସନ୍ରେ, ବର୍ଷାରେ କେମିତି ମେଢ଼ ଆସିବ, ବର୍ଷା ହେଉଛି, କେମିତି ଆମର ଗଣେଶ ପୂଜା ହେବ। ଯେହେତୁ ଏତେ ପଇସା ଖର୍ଚ୍ଚ ହେଇକି କରାହେଉଛି, ଦେଖିଲା ବେଳକୁ ବର୍ଷା ବି ହେଇଗଲା ଜୋରସୋର। ଦେନ୍ ଆମେ ଧୀରେ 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 ଚାଲିଲୁ, କ୍ରସ୍ କରି କରି ବାଟରେ ସବୁ ମେଢ଼ ସବୁ ଦେଖିଲୁ। ଆଉ ଦେନ୍ ଆମେ ପହଞ୍ଚିକି ଭାଇଙ୍କ ଘରେ, ଯେଉଁଠି ଆମେ ମେଢ଼ ଅର୍ଡ଼ର ଦେଇଥିଲୁ, ସେ ଜାଗାରେ ପହଞ୍ଚିଗଲୁ। ଦେନ୍ ଭାଇଙ୍କ ଘରକୁ ଏବେ ଯାଉଛୁ। ରାଜ ଖାଲି ତ ହସୁଛି, ଆଉ ତାର ହସ ବନ୍ଦ ନ ରହୁନି। ଦେନ୍ ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର ମେଢ଼ ଦେଖନ୍ତୁ। ଆମର ଏ ମେଢ଼ ଯିବନି, ଆମର ଆହୁରି ସେ ଭିତରେ ଅଛି ମେଢ଼। ବହୁତ ବହୁତ ସୁନ୍ଦର ହେଇଥିଲା। ରାଜ କହିଲା ଏଇଟା ବି ବହୁତ ବଢ଼ିଆ ହେଇଛି, କିନ୍ତୁ ଏଇଟା ଆମର ନୁହଁ, ଆଉ ଜଣଙ୍କର, କିନ୍ତୁ ଆମର ଏଇଟା ବହୁତ ପସନ୍ଦ ଥିଲା। ଦେନ୍ ଆମେ ବାହାରିକି ଗଲୁ, ସେ ଆଉ ଗୋଟେ ଜାଗାରେ ରଖିଥିଲେ। ସେଠିକି ପହଞ୍ଚିଲା ପରେ ମୋ ମୁଣ୍ଡ କାମ କଲାନି ଆଉ। କ'ଣ ପାଇଁ ନା ଆମର ମେଢ଼ ଭଲସେ ପ୍ରିପେୟାର ହେଇନଥିଲା। ତ ଭାଇଙ୍କି ଆମେ ବହୁତ କିଛି କଥା କହିଲୁ। ଦେନ୍ କହିଲୁ ଆମେ ଏଇ ମେଢ଼ରେ ଆହୁରି ବହୁତ ଜିନିଷ ଲାଗିବାର ଅଛି। ଦେନ୍ ସେ ମେଢ଼ କାମ ପାଇଁକି ଆଉ କିଛି ସମୟ ପରେ ଆସିବା ପାଇଁ କହିଲୁ। ଏପଟେ ଦୁଇଟା ମେଢ଼, ଏପଟେ ବହୁତ ବଢ଼ିଆ ଗଣେଶ ମୂର୍ତ୍ତି ବି ଥିଲା। ଦେନ୍ ଆମର ସରିଗଲା, ଆମେ ଅର୍ଡ଼ର ଦେଇଦେଲୁ। ଦେନ୍ ଆମେ ଯାଉଛୁ ଏବେ ଘରକୁ। ଦେନ୍ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।